ରିଲିଜ୍ ପୂର୍ବରୁ ପୁଷ୍ପା 2ର ବମ୍ପର ରୋଜଗାର। ରିଲିଜ୍ ନ ହେଉଣୁ ରୋଜଗାର କଲାଣି 1000 କୋଟିରୁ ଅଧିକ। ପୁଷ୍ପା 2ର ପ୍ରି ରିଲିଜ୍ ରୋଜଗାରକୁ ନେଇ ଚର୍ଚ୍ଚା ଜୋର। ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ ଅଭିନୀତ ପୁଷ୍ପା 2 ଦି ରୁଲ୍ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ପ୍ରଶଂସକମାନେ ପୁଷ୍ପା ରାଜ ଭୂମିକାରେ ଅଲ୍ଲୁ ଅର୍ଜୁନଙ୍କୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହା ସହିତ ଫିଲ୍ମଟି ପ୍ରି ରିଲିଜ୍ ବ୍ୟବସାୟକୁ ନେଇ ଚର୍ଚ୍ଚାରେ ରହିଛି। ଏହି ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ 1000 କୋଟି ଟଙ୍କା କ୍ଲବରେ ସାମିଲ ହୋଇସାରିଲାଣି। ପୁଷ୍ପା 2ର ଥିଏଟ୍ରିକାଲ ରାଇଟ୍ସକୁ 640 କୋଟିରେ ବିକ୍ରି କରାଯାଇଛି। ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟ ଏହାର ଷ୍ଟ୍ରିମିଂ ରାଇଟ୍ସରେ ବମ୍ପର ରୋଜଗାର କରିଛି। ନେଟଫ୍ଲିକ୍ସ ପୁଷ୍ପା 2ର ଡିଜିଟାଲ ରାଇଟ୍ସକୁ 275 କୋଟିରେ କିଣିଛି। ପୁଷ୍ପା 2 ଡିସେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ରିଲିଜ୍ ହେବା ପୂର୍ବରୁ ଏହି ଚଳଚ୍ଚିତ୍ର ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପ୍ରି ରିଲିଜ୍ ବ୍ୟବସାୟରେ 220 କୋଟି ଟଙ୍କା ରୋଜଗାର କରିଛି। ଏଥିସହିତ ଏହା ଉତ୍ତର ଭାରତରେ 200 କୋଟି, ତାମିଲନାଡୁରେ 50 କୋଟି, କର୍ଣ୍ଣାଟକରେ 30 କୋଟି, କେରଳରେ 20 କୋଟି ଏବଂ ଆନ୍ତର୍ଜାତୀୟ ବଜାରରେ 140 କୋଟି ରୋଜଗାର କରିଛି। ଅଲ୍ଲୁ ଅର୍ଜୁନଙ୍କ ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ରାଇଟ୍ସ 65 କୋଟିରେ ବିକ୍ରି ହୋଇଛି। ସ୍ୟାଟେଲାଇଟ୍ ରାଇଟ୍ସରୁ ନିର୍ମାତାମାନେ ମଧ୍ୟ 85 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଚଳଚ୍ଚିତ୍ରଟି ଏହାର ନନ୍ ଥିଏଟ୍ରିକାଲ ରାଇଟ୍ସରେ 425 କୋଟି ଟଙ୍କା ରୋଜଗାର କରିଛି। ପୁଷ୍ପା 2କୁ ସୁକୁମାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଏହାର ପ୍ରଡ୍ୟୁସର ହେଉଛି ମାଇଥ୍ରୀ ମୁଭି ମେକର୍ସ। ଏହି ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ଫହାଦ ଫାସିଲ ମୁଖ୍ୟ ଭୂମିକାରେ ଅଛନ୍ତି। ଫିଲ୍ମରେ ମ୍ୟୁଜିକ୍ ଦେଇଛି ଟି ସିରିଜ୍। ତେବେ ଫିଲ୍ମରେ ଏଥର ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ଏକ ଆଇଟମ୍ ଗୀତରେ ଦେଖିବାକୁ ମିଳିବ। 2021 ମସିହାରେ ପ୍ରେକ୍ଷାଳୟରେ ପୁଷ୍ପା ଦ ରାଇଜ୍ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ବଡ଼ ହିଟ୍ ହୋଇଥିଲା ଏବଂ 300 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହି ଚଳଚ୍ଚିତ୍ର ପାଇଁ ଅଲ୍ଲୁ ଅର୍ଜୁନ ମଧ୍ୟ ଜାତୀୟ ପୁରସ୍କାର ପାଇଛନ୍ତି। ପୁଷ୍ପା ଦ ରାଇଜ୍ରେ ଅଲ୍ଲୁ ଅର୍ଜୁନଙ୍କ ସହ ମୁଖ୍ୟ ଭୂମିକାରେ ରଶ୍ମିକା ମନ୍ଦାନା ନଜର ଆସିଥିଲେ। ଏହି ଚଳଚ୍ଚିତ୍ରରେ ସାମନ୍ତା ଏକ ଆଇଟମ୍ ସଙ୍ଗରେ ନଜର ଆସିଥିଲେ। ଫହାଦ ଫଜିଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଝୁକେଗା ନାହିଁ ସାଲା ଚଳଚ୍ଚିତ୍ରର ଡାଇଲଗଟି ଖୁବ୍ ଲୋକପ୍ରିୟ ହେଲା। ବର୍ତ୍ତମାନ ପ୍ରଶଂସକମାନେ ଉତ୍ସାହର ସହ ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ପୁଷ୍ପା 2କୁ ଅପେକ୍ଷା କରିଛନ୍ତି। Bureau report, rising Odisha.